ଯମରାଜଙ୍କର ଏ ଯୋଉ ଭୟଙ୍କର କଷ୍ଟ ଦେଖି ସଖା କୃତାନ୍ତକ ଆଉ ସହିପାରିଲେନି, ସହିପାରିଲେନି। କେବଳ ଯମରାଜ ଅନବରତ ଅନବରତ ପାଦକୁ ଚାହିଁକି ବସନ୍ତି ଆଜ୍ଞା। ଆଉ ଯେତେବେଳେ ପାପୀକୁ ଦେଖନ୍ତି, ଭୟଙ୍କର ଗର୍ଜନ କରି ଉଠନ୍ତି, ରେ ପାପୀ, ଆଜି ମୁଁ ଏତେ ଯନ୍ତ୍ରଣା ପାଉଛି, ଛିଣ୍ଡା ପାଦକୁ ଧରି ବିଗଳିତ ମାଂସ ଯୋଉ ପାଦରୁ ବାହାରି ଯାଉଛି, ଏତେ ଯନ୍ତ୍ରଣା ପାଉଛି, ପୂଜ ନାଳ ରକ୍ତରେ ମୁଁ ନିଜେ ଘାଣ୍ଟି ହେଉଛି। ରେ ପାପୀ ଦୁରାଚାରୀ, ଏମିତି ପାପ କରନା, ଏତେ ଯନ୍ତ୍ରଣା ତୁ ଏ ଯମପୁରରେ ଭୋଗନା। ସ୍ୱୟଂ ତୁ ଯମରାଜଙ୍କର ସଖା କୃତାନ୍ତକ ଏ ଅବସ୍ଥା ଦେଖି ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଆଶୁତୋଷ, ମୋ ସଖାଙ୍କୁ ଦୟା କରନ୍ତୁ, ସଖାଙ୍କୁ ଦୟା କରନ୍ତୁ, ସଖାଙ୍କୁ ଦୟା କରନ୍ତୁ। କୃତାନ୍ତକ ଆଜି ଯମରାଜଙ୍କ ପାଇଁ ଭଗବାନ ଶଙ୍କରଙ୍କୁ ତପସ୍ୟା କରିବାକୁ ଲାଗିଲେ। ସଖା କୃତାନ୍ତକ ଯିଏ ଯମରାଜଙ୍କ ପାଖରେ ଅଛନ୍ତି, ଯାହାକୁ ଆମେ କିଛି ସମୟ ଅପୂର୍ବ ଭାବରେ ଯାହା ପାଇଁ ଏ ଜଗତ ଡରିଯାଏ, କିଛି ସମୟ ପାପରୁ ନିବୃତ୍ତ ହେଇଯାଏ, ପାପ କଥା ଭୁଲିଯାଏ, ତା ନାଁ ହେଉଛି କୃତାନ୍ତକ, ଯିଏ ଯମରାଜଙ୍କ ପାଖରେ ଅଛନ୍ତି ସଖା। ଆରେ ସଖା ହବ ଏମିତି ସାଙ୍ଗ, ସମ୍ପଦେ ସର୍ବେ ସଖା ବିପଦେ ନ ଦିଅନ୍ତି ଦେଖା। ଇଏ ସଖାର କର୍ତ୍ତବ୍ୟ ନୁହେଁ। ସଖାର କର୍ତ୍ତବ୍ୟ କ'ଣ? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବାମ୍। ସମ୍ପଦରେ ସଖା ହଉଥିବୁ, ବିପଦରେ ସଖା ହଉଥିବୁ, ଉତ୍ସବ, ବ୍ୟସନ, ଦୁର୍ଭିକ୍ଷ, ରାଷ୍ଟ୍ର ବିପ୍ଳବ, ରାଜଦ୍ୱାର, ଶ୍ମଶାନରେ ଯିଏ ଶେଷରେ ଠିଆ ହେଇକିନି ସାଙ୍ଗକୁ ବିଦାୟ ଦେଇଥାଏ, ସାଙ୍ଗ ସାଙ୍ଗ ଏଇ ହେଉଛି ସାଙ୍ଗ ସାଙ୍ଗ ଭିତରେ ସମ୍ପର୍କ, ଏହାକୁ ହିଁ ପ୍ରକୃତ ସାଙ୍ଗ କୁହାଯାଏ। ଆଜିକାଲିକା ଏ ସମାଜରେ ଯଦି ଅନ୍ୟାୟ ଅନୀତି ଯଦି ଦେଖାଯାଉଛି, କିଛି ଅପରାଧ, ତେବେ ଏଥିର ମୂଳ କାରଣ ହେଉଛି ସାଙ୍ଗ ସାଙ୍ଗର ବିବାଦ, ସାଙ୍ଗ ସାଙ୍ଗର ବିବାଦ। କିନ୍ତୁ ଆଜି ଯମରାଜଙ୍କ ପାଖରେ ସଖା କୃତାନ୍ତକ କଣିଲେ କ'ଣ ନା, ଉତ୍ତରରେ ଗଙ୍ଗା ଦେବୀ, ଛାମୁରେ ପାର୍ବତୀ। ହରିବୋଲ। ଅନେକ ଯେ ରୁଦ୍ରଗଣ ଛନ୍ତି ଚୌକତି, ବିଜୟ ଦେଖି ସ୍ଫଟିକ ଗମ୍ଭୀରୀ ଭିତରେ, କନକ ଦୋଦୁରା ଫୁଲ ଶୋଭିତ ଶିରରେ।